ଭାରତକୁ ମିଳିଛି ବଡ଼ ସଫଳତା। ଯେଉଁ ଦେଶ ଦିନେ ଭାରତକୁ ଆଖି ଦେଖାଉଥିଲା, ଆଜି ସେହି ଦେଶ ଭାରତ ଆଗରେ ଚୁପ୍। ଏହି ଖବର ଚୀନ ଏବଂ ପାକିସ୍ତାନରେ ଚିନ୍ତାର ବିଷୟ ସୃଷ୍ଟି କରିଛି। ଭାରତ ଆଜି 85 ଦେଶର ପ୍ରତିରକ୍ଷା କ୍ଷେତ୍ରରେ ପ୍ରବେଶ କରିଛି। ଭାରତ ତରଫରୁ ଘୋଷଣା କରାଯାଇଛି କି ଭାରତ ଡିଫେନ୍ସ ଏକ୍ସପୋର୍ଟ ରକ୍ଷା ନିୟନ୍ତ୍ରଣରେ ଉଚ୍ଚତମ ସ୍ଥାନ ଅଧିକାର କରିଛି ବୋଲି। ଭାରତ ସରକାର ଅନୁସାର 2013ରୁ 2014 ମଧ୍ୟରେ ଦେଶର ରକ୍ଷା ନିୟନ୍ତ୍ରିତ 686 କୋଟି ରହିଥିବା ବେଳେ, ଯାହା ବର୍ତ୍ତମାନ ସମୟରେ ଅର୍ଥାତ୍ 2022-23ରେ ବଢ଼ି 16,000 କୋଟିରେ ପହଞ୍ଚି ଯାଇଛି। ଅର୍ଥାତ୍ ଡିଫେନ୍ସ ଏକ୍ସପୋର୍ଟରେ ଭାରତ 23 ଗୁଣା ବୃଦ୍ଧି କରିଛି। ଏହା ଦେଶ ଲାଗି ଏକ ବଡ଼ ସଫଳତା ମଧ୍ୟ ଅଟେ। ଗୋଟେ ସମୟ ଥିଲା ଭାରତ ଭାରତୀୟ ସେନା ଲାଗି ଅଧିକାଂଶ ହତିଆର ଯଥା ଜରୁରୀ ଡିଫେନ୍ସ ପ୍ରଡକ୍ଟ ବାହାରୁ ହିଁ ମଗାଉଥିଲେ। ବର୍ତ୍ତମାନ ଭାରତ ଭାରତୀୟ ସେନା ଲାଗି ନିଜେ ହତିଆର ପ୍ରସ୍ତୁତ କରିବା ସହିତ ପ୍ରଚୁର ମାତ୍ରାରେ ଏହାର ନିୟନ୍ତ୍ରିତ ମଧ୍ୟ କରୁଛି। 2018ରୁ 2019 ମଧ୍ୟରେ ଭାରତ ଅନ୍ୟ ଦେଶର ହତିଆର ଉପରେ 46% ନିର୍ଭର କରୁଥିଲା, କିନ୍ତୁ ଡିସେମ୍ବର 2022 ପର୍ଯ୍ୟନ୍ତ ହତିଆର ଲାଗି ଅନ୍ୟ ଦେଶ ଉପରେ ଭାରତ ନିର୍ଭର କେବଳ 36.7% କରୁଛି। ଭାରତ ବର୍ତ୍ତମାନ ନିଜ ଦେଶ ପାଇଁ ନିଜେ ହିଁ ମିସାଇଲ ବନାଉଛି, ଯେଉଁଥିରେ ବ୍ରହ୍ମୋସ ଏବଂ ଅଗ୍ନି ସାମିଲ ରହିଛି। ପ୍ରଚଣ୍ଡ ନାମକ ଲାଇଟ୍ କମ୍ବାଟ୍ ହେଲିକପ୍ଟର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଭାରତ କରୁଥିବା ଜଣାଯାଏ। ଏହାଛଡ଼ା ବର୍ତ୍ତମାନ ଭାରତ ନିକଟରେ ନିଜର ସ୍ୱଦେଶୀ ଏୟାରକ୍ରାଫ୍ଟ ଆଇଏନ୍ଏସ୍ ବିକ୍ରାନ୍ତ ମଧ୍ୟ ରହିଛି। ଆଜିର ସମୟରେ ଭାରତ ନିଜ ପାଇଁ ଏଥିସହିତ 85 ଦେଶ ପାଇଁ ହତିଆର ଆବଶ୍ୟକତାକୁ ପୂରା କରୁଛି। ଭାରତ ସରକାରଙ୍କ ତରଫରୁ ଜାରି ସୂଚନା ଅନୁସାରେ ଭାରତ ବର୍ତ୍ତମାନ 85 ଦେଶକୁ କେଉଁ କେଉଁ ହତିଆର ବିକ୍ରି କରିଛି, ତାହାର ଏକ ବିସ୍ତୃତ ବିବରଣୀର ସୂଚୀ ଜନତା ସମ୍ମୁଖରେ ଉପସ୍ଥାପିତ କରିଛନ୍ତି। ତେବେ କ'ଣ ସେସବୁ ହତିଆର, ଆସନ୍ତୁ ଥରେ ନଜର ପକାଇବା ଏହି ହତିଆର ଲିଷ୍ଟ ଉପରେ। ଭାରତ ଆଜି BrahMos missile, Akash missile defence system, Pinaka rocket launcher system, 155 mm advance artillery gun system ଆଦି ଦୁନିଆକୁ ବିକ୍ରି କରୁଛି। ଏହା ବ୍ୟତୀତ ଭାରତ Dornier 221 aircraft, armoured vehicles, thermal imaging, body armour radar ଏବଂ ମାଇନ୍ସ ପ୍ରୋଟେକ୍ଟେଡ୍ ଭେହିକିଲ୍ ଆଦି ବିକ୍ରି କରୁଛି। ଦୁନିଆର ବର୍ତ୍ତମାନ ସମୟରେ ଅନେକ ଦେଶ ଭାରତଠାରୁ ତେଜସ୍ ଲଢୁଆ ବିମାନକୁ ଏବଂ light combat helicopter, aircraft carrier କିଣିବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରୁଥିବା ଜଣାଯାଏ। କିଛି ଦେଶ ତ ଚୀନ ଉପରେ ବିରକ୍ତ ମଧ୍ୟ ହୋଇଗଲେଣି। ଥାଇଲାଣ୍ଡ, ମାଲେସିଆ, ସିଙ୍ଗାପୁର, ଇଣ୍ଡୋନେସିଆ ଏବଂ ଫିଲିପାଇନ୍ସ ପରି ଦେଶ ଭାରତଠାରୁ ବ୍ରହ୍ମୋସ ମିସାଇଲ ଏବଂ ତେଜସ୍ ଭଳି ଲଢୁଆ ବିମାନକୁ ନେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଆର୍ମେନିଆ ଆଜରବାଇଜାନ ଠାରୁ ରକ୍ଷା ପାଇବା ପାଇଁ ଭାରତଠାରୁ ପିନାକ ରକେଟ ସିଷ୍ଟମ ମଧ୍ୟ ନେଉଛି। ଆଜରବାଇଜାନକୁ ପାକିସ୍ତାନ ଏବଂ ତୁର୍କୀ ହତିଆର ପ୍ରଦାନ କରୁଥିବା ଜଣାଯାଏ। ତେବେ ସିଧାସଳଖ ଯଦି କହିବା, ତେବେ ଭାରତ ବର୍ତ୍ତମାନ ଶତ୍ରୁ ରାଷ୍ଟ୍ରର ଶତ୍ରୁକୁ ହତିଆର ପ୍ରଦାନ କରୁଛି। ଭାରତ ଦକ୍ଷିଣ ପୂର୍ବ ଏସିଆ, ପଶ୍ଚିମ ଏସିଆ ଏବଂ ଆଫ୍ରିକା ଆଦି ଦେଶମାନଙ୍କୁ ମଧ୍ୟ ହତିଆର ପ୍ରଦାନ କରୁଥିବା ଜଣାଯାଏ। ଭାରତ ହତିଆର ନିର୍ମାଣ ଲାଗି ବର୍ତ୍ତମାନ ଦୁଇଟି ବଡ଼ ଡିଫେନ୍ସ କରିଡର ମଧ୍ୟ ନିର୍ମାଣ କରୁଛି। ଏଥିମଧ୍ୟରୁ ଗୋଟେ ଉତ୍ତରପ୍ରଦେଶରେ ରହିଥିବା ବେଳେ ଅନ୍ୟଟି ତାମିଲନାଡୁରେ ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।